ଏହି ପ୍ରଶ୍ନରେ ଆମ ପାଖରେ ଗୋଟେ ସଂଖ୍ୟା ରେଖା ଅଛି ଏବଂ ଏହି ସଂଖ୍ୟା ରେଖାରେ ଦେଖ ଦୁଇଟି ବିନ୍ଦୁ ଦିଆଯାଇଛି ଆମକୁ। ଏଠି ଗୋଟେ ବିନ୍ଦୁ ଅଛି ଏବଂ ଆଉ ଗୋଟେ ବିନ୍ଦୁ ଏଇଠି ଅଛି। ଏବେ ଏଇ ଦୁଇଟି ବିନ୍ଦୁର ମାନ ତୁମେ ପରିମେୟ ସଂଖ୍ୟାରେ ଲେଖିପାରିବ। ପ୍ରଥମ ବିନ୍ଦୁର ମାନ ଆମେ ପରିମେୟ ସଂଖ୍ୟାରେ କେମିତି ଲେଖିବା ଦେଖ। ପ୍ରଥମ ବିନ୍ଦୁଟି 2 ଏବଂ 3 ଭିତରେ ଅଛି, ତା ମାନେ କି ଆମେ 0ରୁ 1 ଏକକ ଡାହାଣକୁ ଯାଇଛେ, ପୁଣି ଆଉ ଥରେ 1 ଏକକ ଡାହାଣକୁ ଯାଇଛେ। ପ୍ରଥମେ ଗଲେ 1 ଏକକ, ତାପରେ ଆଉ ଥରେ 1 ଏକକ ଗଲେ। ତାପରେ ଏଠି ଦେଖ 2 ଏବଂ 3 ଏଠି 10 ଭାଗ ହେଇଛି। 1, 2, 3, 4, 5, 6, 7, 8, 9, 10। ଏବେ 10 ଭାଗ ମାନେ ପ୍ରତ୍ୟେକ ଭାଗର ମାନ କେତେ? 1 ବିଭକ୍ତ 10, କାରଣ 10 ଭାଗରୁ ଗୋଟେ ଭାଗ। ଏଇଟା ହେଲା କେତେ? 1 ବିଭକ୍ତ 10। ତେଣୁ ଏ ବିନ୍ଦୁଟିର ମାନ କେତେ ହେବ? 1 ଯୁକ୍ତ 1 ଯୁକ୍ତ 1 ବିଭକ୍ତ 10। 1ରେ 1 ମିଶାଇଲେ କେତେ? 2 ଯୁକ୍ତ 1 ବିଭକ୍ତ 10। ଏବଂ ଆମେ ତାକୁ ଲେଖିପାରିବା କ'ଣ? 2 ପୂର୍ଣ୍ଣ 1 ବିଭକ୍ତ 10। ନହେଲେ ଆମେ ତାକୁ ଲେଖିପାରିବା, ଏହାକୁ ଆମେ ଅପ୍ରକୃତରେ ଲେଖିପାରିବା। 10ରେ 2 ଗୁଣିଲେ 20, 20ରେ 1 ମିଶାଇଲେ 21, 21 ବିଭକ୍ତ 10। ତାପରେ ଦ୍ୱିତୀୟ ବିନ୍ଦୁ ପାଇଁ ଆମେ 0ରୁ 1, 2 ଏବଂ 3, 3 ଏକକ ଡାହାଣକୁ ଯାଇଛେ। ତାପରେ ଆମେ କ'ଣ କରିଛେ? 3ରୁ 4କୁ 10 ଭାଗ କରିଛେ। 10ରୁ କେତେଟା ଭାଗ ନେଇଛେ? 1, 2, 3। ତେବେ ଏଠି ବିନ୍ଦୁର ମାନ କେତେ ହେବ? 1, 1, 1, ତାମାନେ 3 ଯୁକ୍ତ ଏସବୁ ଭାଗର ମାନ କେତେ? 1 ବିଭକ୍ତ 10। ଏଟା ବି 1 ବିଭକ୍ତ 10, ଏଟା ବି 1 ବିଭକ୍ତ 10। ତିନୋଟି 1 ବିଭକ୍ତ 10 ଅଛି, ତେଣୁ ମୁଁ ଲେଖୁଛି 1 ବିଭକ୍ତ 10 ଯୁକ୍ତ 1 ବିଭକ୍ତ 10 ଯୁକ୍ତ 1 ବିଭକ୍ତ 10। ତାପରେ ଲେଖିବି 3 ଯୁକ୍ତ, ଏଠି ଲସାଗୁ ରହିବ କେତେ? 10, ଏବଂ ଲବ ଗୁଡ଼ିଏ ମିଶାଯିବ କାରଣ ହର ସମାନ ଅଛି। 3 ଯୁକ୍ତ 3 ବିଭକ୍ତ 10, ଏବଂ ଆମେ ତାକୁ ଲେଖିପାରିବା 3 ପୂର୍ଣ୍ଣ 3 ବିଭକ୍ତ 10। ଏବଂ ଆକୁ ଅପ୍ରକୃତରେ ଲେଖିଲେ କେତେ ହେବ? 10ରେ 3 ଗୁଣିବା 30, 30ରେ ଏ 3 ମିଶାଇବା 33 ବିଭକ୍ତ 10।